କରୋନା ଭାଇରସ କେତେ ବିପଦଜନକ ତାହା ଆଉ କାହାରିକୁ ବୁଝାଇବାର ଆବଶ୍ୟକତା ନାହିଁ, ସମସ୍ତେ ବୋଧହୁଏ ବୁଝି ସାରିଲେଣି। ଏବେ ସାରା ବିଶ୍ୱ ଏହି ଅଦୃଶ୍ୟ ଶତ୍ରୁଠାରୁ ବର୍ତ୍ତିବାକୁ ବାଟ ଖୋଜୁଛି। ସ୍ଥାୟୀ ପ୍ରତିକାର ନେଇ କୌଣସି ପନ୍ଥା ମିଳିନଥିବା ବେଳେ ରିସର୍ଚ୍ଚରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। କରୋନାରୁ ବର୍ତ୍ତିବାକୁ ହେଲେ ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ ଏବଂ ପିପି କିଟ୍ର ଆବଶ୍ୟକତା ବହୁତ ରହିଛି। ଯେଉଁ ପରିମାଣରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେହି ମୁତାବକ ପିପି କିଟ୍ ଯୋଗାଇବା ସରକାରଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ୁଛି। ଅର୍ଥାତ୍ ଏ ବିପତ୍ତି ସମୟରେ ପିପି କିଟ୍ର ଆବଶ୍ୟକତାକୁ ଆମେ ସମସ୍ତେ ବୁଝିପାରୁଛେ, କିନ୍ତୁ ଏହି ଆବଶ୍ୟକତା ଓ ପିପି କିଟ୍ର ଗୁରୁତ୍ୱକୁ ଖୋଦ୍ ରାଜ୍ୟର ସବୁଠାରୁ ବଡ଼ ମେଡିକାଲ ଏସ୍ସିବି ବି ବୁଝିପାରୁନାହିଁ। ଏସ୍ସିବିର ଆଇସୋଲେସନ୍ ସେଣ୍ଟରରେ ଏକ ଭିଡିଓ ବେଶ୍ ଭାଇରାଲ କରିଛି। ଦେଖନ୍ତୁ ଏ ଭିଡିଓକୁ। ଏ ଭିଡିଓ ବେଶ୍ ବିଚଳିତ କଲା ଭଳି। ସେଣ୍ଟରରେ ଏଣେ ତେଣେ ହୋଇ ପିପିଇ କିଟ୍ ସବୁ ପଡ଼ି ରହିଛି। ଗୋଟିଏ ପଟେ କରୋନା ଯୋଦ୍ଧାଙ୍କ ପାଇଁ ପିପିଇ କିଟ୍ର ଅଭାବ ପଡ଼ୁଥିବା ବେଳେ ଏଠାରେ ପିପିଇ କିଟ୍ ସବୁ ଫୋପଡ଼ା ଫିଙ୍ଗା କରି ରଖାଯାଇଛି। କେବଳ ଏତିକି ନୁହେଁ, ଆଇସୋଲେସନ୍ ସେଣ୍ଟରରେ ଭର୍ତ୍ତି ହୋଇଥିବା ଲୋକଙ୍କୁ ଜରୁରୀ ଚିକିତ୍ସା ସେବା ମିଳୁନଥିବା ଅଭିଯୋଗ ହୋଇଛି। ଏବେ ଏହି ଅଭିଯୋଗର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଉ ଏଥିରେ ମୂଲ୍ୟବାନ ପିପିଇ କିଟ୍ ସବୁ କେମିତି ଏଣେତେଣେ ପଡ଼ିଛି, ସେ ଚିତ୍ର ଆପଣମାନେ ନିଜେ ଦେଖନ୍ତୁ। ଅସ୍ୱସ୍ଥ ସ୍ଥାନରେ ପଡ଼ି ରହିଛି, ତାହା ମଧ୍ୟ ଏ ଭିଜୁଆଲରେ ଦେଖିବାକୁ ମିଳୁଛି, ଯାହା ଏ ଅଭାବ ଏ ବିପତ୍ତି ସମୟରେ ବହୁତ ବଡ଼ ପ୍ରସଙ୍ଗ ନିଶ୍ଚୟ।
ହଇରାଣ ହରକତରେ ଏଠି ବଞ୍ଚୁଛ। ବାଥରୁମ ଫାଥରୁମର କିଛି ବି ଅବସ୍ଥା କାହାର କିଛି ଠିକ୍ ନାହିଁ। ଏଠି ଭଲ ଲୋକ ବି ଆସିଲେ ରୋଗରେ ରୋଗିଣା ହେଇଯିବ। ଆର କିଛି ପ୍ରତିକାର କରାଯାଉ। ମାନ୍ୟବର ସ୍ୱାସ୍ଥ୍ୟ ବିଭାଗ ଆର କିଛି ନିର୍ଦ୍ଦିଷ୍ଟ ପ୍ରତିକାର।
ଯାହା ଛୋଟ ଛୋଟ ଛୁଆ ଆମେ ଘର ଛାଡ଼ିକି ଆସିଛୁ ନା ନାହିଁ? ଆମ ରୋଜଗାରିଆଙ୍କ ଯଦି ପଢ଼ିବ, ସାମାନ୍ୟ ଟିକେ ନାକୁ ଜ୍ୱର ହେଉଛି, ସେମାନଙ୍କୁ ବିଦା କରିଦେବା କଥା। ରିପୋର୍ଟ ଦେଇକି ଆମେ ଆସିଲୁ। ଆଜିକି 3 ଦିନ ହେଲା, ରିପୋର୍ଟ ଦେଉନାହାନ୍ତି। ଆଜି ଦେବି, କାଲି ଦେବି, ଏମିତି ଖାଲି କହୁଛନ୍ତି, କିନ୍ତୁ ରିପୋର୍ଟ ଦେବାର ନାହିଁ।
ଆଉ ମୁଁ ଚାନ୍ଦଚୌକରୁ ନିଜ ଲୋକାଲ ଲୋକ ହେଇକି ଏଠି ରହିଛି, ମୋତେ ଛାଡ଼ୁନାହାନ୍ତି। ମୋର କିଛି ନାହିଁ, ମୋର ପଜିଟିଭ ସବୁ ଇଏ ନେଗେଟିଭ ସବୁ ଅଛି, ମୋର କିଛି ନାହିଁ। ମୋତେ ରଖିକିନା ମୋତେ କାଲି ଆଜି ଦେବି, କାଲି ଦେବି, ଆଜି 6 ଦିନ ହେଇଗଲାଣି ଆଜ୍ଞା। ଆମର ନେଗେଟିଭ ଥାଇ ଆମେ ବହୁତ ହଇରାଣ ହେଇ ପଡ଼ୁଛୁ। ଲୋକ ଆମକୁ ଖାଲି ଖାଇବା ଖଣ୍ଡେ ଧରେଇ ଦେଉଛନ୍ତି, ଘରୁ ବାହାର ନାହିଁ, ମୁହଁରେ ମାସ୍କ ଲଗାଅ।
କଟକ ପ୍ରତିନିଧି ଆମ ସହିତ ଜଗନ୍ନାଥ ଯୋଡ଼େଇଛନ୍ତି। ଜଗନ୍ନାଥ, ଇଏ ଦୃଶ୍ୟ ବୋଧହୁଏ ଏସ୍ସିବି ମେଡିକାଲର, ଯେଉଁଭଳି ଭାବରେ ରୋଗୀଙ୍କର ପ୍ରତିକ୍ରିୟା ରହୁଛି, ଅସ୍ୱାସ୍ଥ୍ୟକର ପରିବେଶ, ସ୍ୱାସ୍ଥ୍ୟ ସେବାର କୌଣସି ବ୍ୟବସ୍ଥିତ ଢଙ୍ଗ ନାହିଁ, ବ୍ୟବସ୍ଥିତ ବ୍ୟବସ୍ଥା ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିପି କିଟ୍, ଯେଉଁଗୁଡ଼ିକ ଅତ୍ୟନ୍ତ ଖର୍ଚ୍ଚ ବା ବ୍ୟୟବହୁଳ ହୋଇଥାଏ, ସରକାରଙ୍କ ପକ୍ଷେ ତାହା ଅସମ୍ଭବ ଯୋଗାଡ଼ କରିବାରେ, କିନ୍ତୁ ତାହା ବର୍ତ୍ତମାନ ଏଠାରେ କିଭଳି ଭାବରେ ପଡ଼ିଛି, ଇଏ ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି?
ଭିଡ଼ିଓଟି ତାହା ନିଶ୍ଚିତ ରୂପେ ଯିଏ ବି ଦେଖିବ ଏସବୁ ଆଶ୍ଚର୍ଯ୍ୟ ଏବଂ ଏହା ଏକ ମଧ୍ୟ ଅଭାବୀୟ ଘଟଣା ମଧ୍ୟ କହିବା। କାରଣ ଯଦି କୁହାଯାଏ, ଅନେକ କିଛି ସ୍ଥାନ ଦେଖିପାରୁଥିବେ, ସେ ଭିଜୁଆଲରେ ବେଡ୍ ଗୁଡ଼ିକ ପଡିଛି। ବେଡ୍ ଗୁଡ଼ିକ ତଳେ ଯଦି କୁହା ଏଣେ ତେଣେ ହେଇ ପରିମଳ ପଡିଛି। ଏତଦ୍ ବ୍ୟତୀତ ସଫେଇ ହେଉନଥିବାର ମଧ୍ୟ ଏକ ପ୍ରକାର ସ୍ପଷ୍ଟ ଚିତ୍ର ବାରି ହେଉଛି। ଏହା ଭିତରେ ଆଉ ଗୋଟେ ବଡ ଦୃଶ୍ୟ ଦେଖନ୍ତୁ, ସେ ଭିଜୁଆଲରେ ଗୋଟେ ମଧ୍ୟ ସ୍ପଷ୍ଟ ଜଣାପଡୁଛି ଯେ ମେଡିକାଲର ଯୋଉ ରୋଗୀମାନେ ଯୋଉ ବେଡରେ ଶୋଇଥାନ୍ତି ବା ଯୋଉ ବେଡରେ ରୋଗୀମାନେ ଥାନ୍ତି, ସେ ବେଡ୍ ତଳେ ମଧ୍ୟ ଦେଖନ୍ତୁ ପିପିପି କିଟ୍ ଗୁଡ଼ିକ ପଡିଛି। ଅର୍ଥାତ୍ ଯଦି କହିବା, ସାଧାରଣତଃ ପିପିପି କିଟ୍ ଯଦି କହିବା, ମେଡିକାଲ ଯୋଉ କର୍ମଚାରୀ ମାନେ ନଥିବା ନହେଲେ ଡକ୍ଟର ମାନେ ୟୁଜ କରିଥାନ୍ତି। ତ ସେଇ ପିପିପି କିଟ୍ ଗୁଡ଼ିକ ଯଦି କହିବା ଡଷ୍ଟବିନ୍ ଫୋପାଡ଼ିବା କଥା, ବନ୍ଦ ଡଷ୍ଟବିନ୍ ରଖିବା କଥା, ମାତ୍ର ସେ ବେଡ୍ ତଳକୁ ଆସିଲା କିପରି ସେ ପିପିପି କିଟ୍ ଗୁଡ଼ିକ? ତା ନିଶ୍ଚିତ ରୂପେ ଦେଖନ୍ତୁ, ଏଇ ଭିଜୁଆଲ ଏସବୁ ଗୋଟେ ସମସ୍ତଙ୍କୁ ଚିନ୍ତାଜନକ ବିଷୟ। ଅପରପଟେ ଦେଖନ୍ତୁ, ସେ ଲୋକମାନେ ଯାହା ରିଆକ୍ସନ ଆସୁଛି ସେ ଭାଇରାଲ ଭିଡିଓରେ ଦେଖନ୍ତୁ, ସେମାନେ କହୁଛନ୍ତି ସେମାନେ ସଠିକ ଭାବରେ ଚିକିତ୍ସା ମଧ୍ୟ ମିଳୁନି ଏବଂ ଯାହା ପାଖରେ ସିମ୍ପଟମ ନାହିଁ
ନିହାତି ଜଗନ୍ନାଥ, ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି ସମସ୍ତ ବ୍ୟବସ୍ଥିତ ଢଙ୍ଗ ଠିକ୍ ରହିଛି, ଗୋଟେ ପଟେ ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି ସମସ୍ତ ସ୍ୱାସ୍ଥ୍ୟ ସେବା ରୋଗୀଙ୍କୁ ଯୋଗାଇ ଦିଆଯାଉଛି ଆବଶ୍ୟକତା ଅନୁଯାୟୀ, କିନ୍ତୁ ଇଏ ଚିତ୍ର ଦେଖିଲେ ତ କୋଉଠି ନା କୋଉଠି ଅନୁମାନ ଲଗେଇ ହେଉନି ଯେ ସ୍ୱାସ୍ଥ୍ୟ ବିଭାଗ ବା ହସ୍ପିଟାଲ ଗୁଡ଼ିକର ସ୍ଥିତି ଗୋଟେ ପ୍ରକାର ଠିକ୍ ରହିଛି ବୋଲି।
ନିଶ୍ଚୟ ଦେଖନ୍ତୁ, ସ୍ଥିତି ଦେଖନ୍ତୁ, ଯେହେତୁ କଟକର ଏସସିବି ମେଡିକାଲ ସବୁଠୁ ବଡ ମେଡିକାଲ ରାଜ୍ୟର ଏବଂ ଏଇ ବଡ ମେଡିକାଲ ଯେହେତୁ ଆଇସୋଲେସନ ୱାର୍ଡ ରଖାଯାଇଛି, ଅନେକଙ୍କ ଆଶା ଥାଏ ଯେ ମେଡିକାଲକୁ ଆସିଲେ ତାଙ୍କୁ ସଠିକ ଭାବେ ଟ୍ରିଟମେଣ୍ଟ ମିଳିବ। ମାତ୍ର ଯଦି କହିବା, ଯେତେବେଳେ ଆଇସୋଲେସନ ୱାର୍ଡରେ ଯେଭଳି କରୋନା ମହାମାରୀ ଲାଗିଛି ଏବଂ ତା ଭିତରେ ଲୋକଙ୍କ ଭୟ ରହିଛି, ସେଇ ଭିତରେ ଏଇଭଳି ଅବ୍ୟବସ୍ଥା ନିଶ୍ଚିତ ଭାବେ କୋଉଠି ନା କୋଉଠି ଯୋଉମାନେ ଆଇସୋଲେସନ ୱାର୍ଡ ରହୁଛନ୍ତି ତାହେଲେ ନିଶ୍ଚିତ ସେମାନଙ୍କ ପାଇଁ ଚିନ୍ତା ବଢୁଛି। ଏବଂ ଦେଖନ୍ତୁ, ରିସେଣ୍ଟଲି ଯଦି ଦେଖନ୍ତୁ, ପ୍ରତିଦିନ କଟକର ଏସସିବି ମେଡିକାଲ ଆଇସୋଲେସନ ୱାର୍ଡରୁ ପାଖାପାଖି 3ରୁ 4 ଜଣ ପଜିଟିଭ ବାହାରୁଛନ୍ତି। ତ ସେଇ ପଜିଟିଭ ଲୋକଙ୍କ ପାଖରେ ଯଦି କହିବା, ଯେଉଁମାନେ ସିମ୍ପଟମ ନଥାନ୍ତି ସେମାନଙ୍କୁ ଯୋଉ ଆଇସୋଲେସନ ରଖାଯାଉଛି ଏବଂ ସୁସ୍ଥ ହେଲା ପରେ ବି ତାଙ୍କୁ ଡିସଚାର୍ଜ କରାଯାଉନି, ସଠିକ ଟ୍ରିଟମେଣ୍ଟ ମିଳୁନି, ଯାହାଫଳରେ ସେମାନେ ବି ମଧ୍ୟ ଗୋଟେ ଚିନ୍ତା ବଢାଉଛି। ତ ସେଥିପାଇଁ ସେମାନେ ମଧ୍ୟ ସେ ଭିଜୁଆଲ ଦେଖୁଛନ୍ତି, ସେମାନେ ମଧ୍ୟ ତାଙ୍କର ଅଡିଓ କ୍ଲିପ ମଧ୍ୟ ଦେଇଛନ୍ତି। ସେ ଅଡିଓ କ୍ଲିପରେ ମଧ୍ୟ ସେମାନେ ସ୍ପଷ୍ଟ କରୁଛନ୍ତି ସଠିକ ଟ୍ରିଟମେଣ୍ଟ ମିଳୁନି, ଯାହା ପରିମଳ ରହିଛି ତାକୁ ସଫା କରାଯାଉନି। ଯେହେତୁ କରୋନା ମହାମାରୀ କଥା କୁହାଯାଉଛି, ସବୁଠି ପରିବେଶ ସଫା ରହିବା ନିହାତି ରୂପେ ଆବଶ୍ୟକତା ରହିଛି। ମାତ୍ର ସେ ଭିଜୁଆଲରେ କୋଉଠି ବି ଆପଣ ଦେଖନ୍ତୁ, ଯୋଉଠି ବି ଦେଖିବେ ପରିମଳ ଜିନିଷ ପତ୍ର, ପାଣି ବୋତଲ, ସବୁ ପ୍ରକାର।